ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଦଳୀ ଗଛର ଚେର କେମିତି ଭାବରେ ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାକୁ ସମାଧାନ କରିଥାଏ, ପାରିବାରିକ ସମସ୍ୟା, ବିଦ୍ୟା କ୍ଷେତ୍ରରେ ଉନ୍ନତି, ଧନର ଲାଭ କେମିତି ହେଇଥାଏ। ଆପଣ କୌଣସି ଶୁକ୍ଳ ପକ୍ଷର ଗୁରୁବାର ଦିନ ସକାଳୁ ଯିବେ, କଦଳୀ ଗଛର ମାଟି ଲାଗିଥିବ ଚେର ଟିକେ ଆଡ଼େଇ ଦେବେ, ଗୁଆ ନେଇଥିବେ, ଅରୁଆ ଚାଉଳ, ହଳଦୀ ସେଥିରେ ପକାଇଥିବେ, ଫୁଲ, ଧୂପ, ଦୀପ ନେଇଥିବେ। ଆମେ ଯେତେବେଳେ କୌଣସି ଜିନିଷ ଆଣିବାକୁ କୌଣସି ଜାଗାକୁ ଯାଉଛନ୍ତି, ତାଙ୍କର ପରମିସନ୍ ଦରକାର। ସେମିତି ଭାବରେ ଆପଣ ଯେତେବେଳେ ଗୁରୁବାର ଦିନ ସକାଳୁ ସ୍ନାନ ସାରି ଆପଣ ଯିବେ, ସେଇ ବୃକ୍ଷ ମୂଳରେ ଆପଣ ବୃକ୍ଷ ଦେବତା ସିଏ, ତାଙ୍କୁ କହିବେ କି ଏଇ ତୁମର ଏଇ ବୃକ୍ଷର ଚେର ମୁଁ ନେଉଛି। ବୃକ୍ଷ କଥା କହିପାରୁନି, ପ୍ରକୃତି ହେଉଛନ୍ତି ସେମାନେ। ତେଣୁ ଆପଣ ଧୂପ ଦୀପ ଦେଲେ, ଅରୁଆ ଚାଉଳ ଗୁଆ ଦେଇକି ନିମନ୍ତ୍ରଣ କଲେ, ଆପଣ ମାଟି ତାଡ଼ିକି ଚେର ନେଇ ଆସିବେ। ତିନୋଟି ଚେର ଆଣିବେ। ତିନୋଟି ଚେରକୁ ଆପଣ ଗଙ୍ଗା ଜଳ କ୍ଷୀରରେ ଧୋଇଦେବେ, ପଞ୍ଚାମୃତରେ ଧୋଇଲେ ବହୁତ ଶୁଭ ହେବ। ପ୍ରଥମ ଯେଉଁ ଚେରକୁ ଆପଣ କ'ଣ କରିବେ, ଗୋଟେ ହଳଦିଆ ଆଣିକି ଆସିଲା ପରେ ଆପଣଙ୍କର ପୂଜା ସ୍ଥାନରେ ଗୋଟେ ହଳଦିଆ କପଡ଼ା ଉପରେ, ରୁମାଲ ଉପରେ ଆପଣ ଗୋଟେ ଚେରକୁ ରଖିଦେଲେ, ହଳଦୀର ଆଉ କେଶରକୁ ମିଶାଇ ଟୀକା ଲଗେଇବେ। ଆପଣଙ୍କର ଇଣ୍ଡେକ୍ସରେ ଏଇଟା ନେଇ ଆପଣଙ୍କର ଲଗେଇବେ, ଟୀକା ଲଗେଇବେ। ଘରର ଯେତେ ଜଣ ସଦସ୍ୟ ଅଛନ୍ତି ତାଙ୍କ ନାଁ ନେଇ ହଳଦୀର ଟୀକା ଲଗାଇ ଏହାକୁ କ'ଣ କରିବେ, ଆପଣ ଗଣ୍ଠି ପକାଇଦେବେ। ତାପରେ ଏହାକୁ ଆପଣଙ୍କର ଘରର ଐଶାନ୍ୟ କୋଣରେ ଟାଙ୍ଗିଦେବେ। ଏଇଟା ହେଉଛି ଯଦି ଆପଣଙ୍କର ପାରିବାରିକ କଷ୍ଟ ଥିଲା, କାହାର ମନ କାହା ସହିତ ମିଶୁନଥିଲା, ବାଧା ଥିଲା, ଏଇଟା କରିବେ। ଯେତେବେଳେ ଗୋଟେ ପିଲା ପାଠ ପଢ଼ୁନି, ଚଗଲା ହେଉଛି, ମା ବାପାଙ୍କର କଥାକୁ ଜବାବ ଦେଉଛି, ଓଲଟେଇ କହୁଛି, ବିଲକୁଲ ପାଠ ପଢ଼ୁନି, ଏଇ ଯେଉଁ କଦଳୀ ବୃକ୍ଷର ଯେଉଁ ଚେର ଆପଣ ଆଣିଛନ୍ତି, ଆଉ ଖଣ୍ଡେ ଚେର, ତିନିଟା ଚେର ଆଣିଥିବେ, ଗୋଟେ ପରିବାର ପାଇଁ ଗଲା, ଆଉ ଖଣ୍ଡେରେ କେଶର ହଳଦୀ ଲଗେଇଦେବେ। ଓଂ ବୃଂ ବୃହସ୍ପତେ ନମଃ ଆପଣ ନିଜେ ଜପିଦେବେ। ଯେଉଁ ପିଲା ବି ପାଠ ପଢ଼ୁନି, ଚଗଲା ହେଉଛି, ତାକୁ ପାଖରେ ବସେଇକି କରିବେ, ସେ ବି ଜପୁ, ବହୁତ ଭଲ ହେବ। ତାକୁ ବି ଶିଖେଇବେ। ଆପଣ କହିବେ ଓଂ ବୃଂ ବୃହସ୍ପତେ ନମଃ, ସେ ବି କହିବ ଓଂ ବୃଂ ବୃହସ୍ପତେ ନମଃ। ଏଟାକୁ ଆପଣ ଯଦି 108 ଥର ତା ମୁହଁରୁ ଆପଣ ଜପ କରିଦେଲେ, ଦୀପଟିଏ ଲଗେଇଦେବେ, ଘିଅର ଦୀପ ଲଗେଇ ସାରିଲା ପରେ ସେ ଯେଉଁଠି ଶୋଉଛି ତାର ତକିଆ ତଳେ ସେଟାକୁ ଆପଣ ରଖିଦେବେ। ଏଇଟା ହେଉଛି ଯଦି ପିଲା ପାଠ ପଢ଼ୁନାହିଁ, ଚଗଲା ହେଉଛି, ମନ ଅସ୍ତବ୍ୟସ୍ତ ରହୁଛି, ବୁଦ୍ଧି ଠିକ୍ ଭାବରେ ଆସୁନି, କଥା କହିଲେ ଜବାବ ଦେଉଛି, ସେ କ୍ଷେତ୍ରରେ ଆପଣ ଏଇ କାର୍ଯ୍ୟକୁ କରିବେ। ଯେତେବେଳେ ଆପଣଙ୍କର ଧନର ସମସ୍ୟା ରହିଛି, ଧନ ସମସ୍ତଙ୍କୁ ଦରକାର, ଧନ ପାଇଁ ବହୁତ ଉପାୟ କହିଛି, କିନ୍ତୁ ବୃହସ୍ପତି ହେଉଛନ୍ତି ଆମର ଧନ, ମାନ, ସମ୍ମାନ, ସୌଭାଗ୍ୟ, ସାମାଜିକ ପ୍ରତିଷ୍ଠା, ଧନର କାରକ ବୃହସ୍ପତି। ତେଣୁ ଆପଣ ଏଇ ଯେଉଁ କଦଳୀ ବୃକ୍ଷର ଚେରରେ ସେମିତି ଭାବରେ କେଶର ଲଗେଇଦେବେ, ହଳଦୀ ଲଗେଇଦେବେ। ଏହାକୁ ଏକ ହଳଦିଆ ରଙ୍ଗର କପଡ଼ା ଆଣିବେ, ଏହାକୁ ରଖିଦେବେ ମା ଲକ୍ଷ୍ମୀଙ୍କ ପାଖରେ। ଏହାକୁ ରଖିବେ, ରଖି ଓಂ ଶ୍ରୀଂ ଶ୍ରୀଏ ନମଃ ଜପିଦେଲେ। ଜପି ସାରିଲା ପରେ ଘିଅର ଦୀପ ଦେଖେଇବେ ଏବଂ ମା ଲକ୍ଷ୍ମୀଙ୍କୁ ସେ ଚେରକୁ ଅର୍ପଣ କରି ଏହାକୁ ଆପଣଙ୍କ ଘରର କ୍ୟାସ୍ ବକ୍ସ ଯେଉଁଠି ଥିବ, ସବୁବେଳେ କହିଥାଏ କ୍ୟାସ୍ ବକ୍ସକୁ ନୈଋତ୍ୟ କୋଣ ରଖିବେ। ନୈଋତ୍ୟ କୋଣ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ, ପୃଥ୍ୱୀ ତତ୍ତ୍ୱ ଯେଉଁଟା ସ୍ଥିର। ଆପଣ ସେଠି ନେଇକି ଏ ଚେରକୁ ଏମିତି ହଳଦିଆ କପଡ଼ାରେ ବାନ୍ଧି ଆପଣଙ୍କର ଚେକ୍ ବୁକ୍, ପାସବୁକ୍ ସମସ୍ତ କି କ୍ୟାସ୍ ରଖୁନାହାନ୍ତି, କିନ୍ତୁ ରଖିବା କଥା, ଅଳ୍ପ କିଛି କ୍ୟାସ୍ ହଉ ପଛେ ଘରେ ରଖିବା କଥା, ପୁରା ଖାଲି କରିବା କଥା ନୁହେଁ। 500 ତ ରଖିପାରିବେ, କମ୍ପଲସରି ରହିବା ନିହାତି ଜରୁରୀ, ଅର୍ଥର ସ୍ଥାନ ରହିବା ନିହାତି ଜରୁରୀ। ସେ ଜାଗାରେ ଆପଣଙ୍କର ପାସବୁକ୍, ଚେକବୁକ୍ ଯାହା ଥିବ ଆପଣ ଏଟାକୁ ନେଇ ସେଠି ରଖିଦେବେ। ଏ ତିନୋଟି ଚେର ଆଣିବେ, ଏ ତିନୋଟି କାର୍ଯ୍ୟ କରିବେ, ଦେଖିବେ ବିଶ୍ୱାସଠୁ ବଡ଼ କିଛି ନାହିଁ, ଶ୍ରଦ୍ଧାଠୁ ଆଉ କେତେ ଭଲ କିଛି ନାହିଁ। ଶ୍ରଦ୍ଧା ଏବଂ ବିଶ୍ୱାସ ଯେତେବେଳେ ମିଶି ଯାଇଥାଏ, ସେତେବେଳେ ଆପଣଙ୍କର ବିଲିଫ୍ ସିଷ୍ଟମ୍ ବି ବହୁତ ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ଏଇ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।